ତ ପିଲାମାନେ, 10th କ୍ଲାସ୍ର ପୋଷଣ ବା ନ୍ୟୁଟ୍ରିସନ୍ ଆରମ୍ଭ ହୋଇଥିଲା। ପ୍ରଥମ ଭିଡ଼ିଓରେ 10ଟି ପ୍ରଶ୍ନ କରାଯାଇଥିଲା। ତ ଭିଡ଼ିଓ ନମ୍ବର 2ରେ ମାତ୍ର 20ଟି ପ୍ରଶ୍ନ କରାଯାଉଛି, ଯାହାକି ତୁମ ଏକ୍ଜାମ୍ ପଏଣ୍ଟ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ଅଟେ। ତ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମ କ୍ୱେଶ୍ଚନଟି, ଚୟ ଓ ଅପଚୟର ସମାରୋହକୁ କ'ଣ କୁହାଯାଏ? ତ କ୍ୱେଶ୍ଚନର ଆନ୍ସରଟି ହେଉଛି ଚୟାପଚୟ। ଜୀବକୁ ସକ୍ରିୟ ଓ ଜୀବନ୍ତ ରଖିବାରେ କାହାର ଭୂମିକା ମହତ୍ତ୍ୱପୂର୍ଣ୍ଣ ଅଟେ? କ୍ୱେଶ୍ଚନର ଆନ୍ସରଟି ହେଉଛି ଚୟାପଚୟ। ବଞ୍ଚି ରହିବା ପାଇଁ ଜୀବକୁ କ'ଣ ଆବଶ୍ୟକ ହୋଇଥାଏ? ପିଲାମାନେ, ତୁମେ ଜାଣିଥିବ, ବଞ୍ଚିବା ପାଇଁ ଆମକୁ ଖାଦ୍ୟ ଦରକାର ହୋଇଥାଏ। ତେଣୁ କ୍ୱେଶ୍ଚନର ଆନ୍ସରଟି ଖାଦ୍ୟ। 4 ନମ୍ବର କ୍ୱେଶ୍ଚନଟି ହେଉଛି, ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଖାଦ୍ୟକୁ କେତେ ପ୍ରକାର ବିଭକ୍ତ କରାଯାଇଛି? ତ ପ୍ରଶ୍ନର ଆନ୍ସରଟି ହେଉଛି 6 ପ୍ରକାରରେ ବିଭକ୍ତ କରାଯାଇଛି। 5 ନମ୍ବର କ୍ୱେଶ୍ଚନଟି ହେଉଛି, ଶର୍କରା ଏବଂ ମଣ୍ଡଦ କେଉଁ ଖାଦ୍ୟ ସାରରୁ ମିଳିଥାଏ? ମାନେ ଏଇଟା ହେଉଛି, ଏଇ କ୍ୱେଶ୍ଚନଟି ହେଉଛି ବହୁତ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନଟି ହେଉଛି, ମନେ ରଖିଥିବ। ତ କ୍ୱେଶ୍ଚନର ଆନ୍ସରଟି ହେଉଛି ଶ୍ୱେତସାର ଖାଦ୍ୟରୁ ମିଳିଥାଏ। 6 ନମ୍ବର କ୍ୱେଶ୍ଚନଟି ହେଉଛି, ଆଳୁ, ରୁଟି ଓ ଭାତରେ ପ୍ରଚୁର ପରିମାଣରେ କ'ଣ ଥାଏ? ତ କ୍ୱେଶ୍ଚନର ଆନ୍ସର ହେଉଛି ମଣ୍ଡଦ। 7 ନମ୍ବର କ୍ୱେଶ୍ଚନଟି, ଚିନି, ଗୁଡ଼ ଆଦିରେ କେଉଁ ଖାଦ୍ୟ ସାରର ପରିମାଣ ଥାଏ? ତ କ୍ୱେଶ୍ଚନର ଆନ୍ସରଟି ହେଉଛି ସୁକ୍ରୋଜ। 5, 6, 7 ଯେଉଁ କ୍ୱେଶ୍ଚନଟି ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପଏଣ୍ଟ ଭ୍ୟୁରୁ। 8 ନମ୍ବର କ୍ୱେଶ୍ଚନଟି ହେଉଛି, ଫଳ ରସ, ପନିପରିବାରେ କେଉଁ ଖାଦ୍ୟ ସାରର ପରିମାଣ ଅଧିକ ଥାଏ? ତ କ୍ୱେଶ୍ଚନର ଆନ୍ସରଟି ହେଉଛି ଗ୍ଲୁକୋଜ। ନମ୍ବର କ୍ୱେଶ୍ଚନଟି ହେଉଛି, କେଉଁ ଖାଦ୍ୟ ସାରରୁ ସହଜରେ ଶକ୍ତି ଆହରଣ କରିଥାଉ? ତ ପିଲାମାନେ, ଏ କ୍ୱେଶ୍ଚନଟି ଇମ୍ପୋର୍ଟାଣ୍ଟ। ତ କ୍ୱେଶ୍ଚନର ଆନ୍ସରଟି ହେଉଛି ଶ୍ୱେତସାରରୁ ଆମେ ସହଜରେ ଖାଦ୍ୟକୁ ଆହରଣ କରିଥାଉ। ତ ଗ୍ଲୁକୋଜର ସଂକେତ କ'ଣ? ପିଲାମାନେ, ଏଇ କ୍ୱେଶ୍ଚନଟି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ଭ୍ୟୁ ପଏଣ୍ଟରୁ। ତ ଗ୍ଲୁକୋଜର ସଂକେତ ହେଉଛି C6H12O6। 11 number କ୍ୱେଶ୍ଚନଟି ହେଉଛି, ଗ୍ଲୁକୋଜ ବା C6H12O6ରେ କେଉଁ ଗ୍ୟାସ୍ ରହିଥାଏ? ତ ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଗ୍ଲୁକୋଜରେ କେଉଁ ଗ୍ୟାସ୍ ରହିଥାଏ? ତ ପ୍ରଶ୍ନର ଆନ୍ସର ହେଉଛି କାର୍ବନ, ଉଦଜାନ ଏବଂ ଅମ୍ଳଜାନ ଗ୍ୟାସ୍ ରହିଥାଏ। 12 ନମ୍ବର କ୍ୱେଶ୍ଚନଟି ହେଉଛି, କୋଷୀୟ ଶ୍ୱସନ ବା କୋଷୀୟ ଶ୍ୱସନକୁ ଇଂଲିଶରେ ସେଲୁଲାର ରେସ୍ପିରେସନ୍ କୁହାଯାଏ। ରେସ୍ପିରେସନକୁ ଇଂଲିଶରେ ଶ୍ୱସନ କୁହାଯାଏ ବା ଶ୍ୱାସ ପ୍ରକ୍ରିୟାକୁ। ତ କୋଷୀୟ ଶ୍ୱସନ ବା ସେଲୁଲାର ରେସ୍ପିରେସନ୍ ବେଳେ ଗ୍ଲୁକୋଜର ଜାରଣ ଫଳରେ କ'ଣ ସୃଷ୍ଟି ହୋଇଥାଏ? କ୍ୱେଶ୍ଚନର ଆନ୍ସରଟି ହେଉଛି ଅଙ୍ଗାରକାମ୍ଳ, ଜଳ ସୃଷ୍ଟି ହେବା ସହ ଶକ୍ତି ନିର୍ଗତ ହୋଇଥାଏ। 13 ନମ୍ବର କ୍ୱେଶ୍ଚନଟି ହେଉଛି, 1 ଗ୍ରାମ ଶ୍ୱେତସାରରୁ କେତେ କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ? ତ ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ କ୍ୱେଶ୍ଚନର ଆନ୍ସରଟି ହେଉଛି 16 କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। 14 ନମ୍ବର କ୍ୱେଶ୍ଚନ୍ ହେଉଛି, ପୁଷ୍ଟିସାରକୁ ଇଂରାଜୀରେ କ'ଣ କୁହାଯାଏ? ତ ପିଲାମାନେ, ତୁମେ ଯଦି ପ୍ଲସ୍ 2ରେ ବା ଭବିଷ୍ୟତ ପ୍ଲସ୍ 2ରେ ଯଦି ତୁମେ ସାଇନ୍ସ ପଢ଼ିବା ପାଇଁ ଚାହୁଁଛ, ତାହେଲେ ତୁମେ ଓଡ଼ିଆର ଇଂରାଜୀ ୱାର୍ଡ଼ ନିଶ୍ଚୟ ମନେ ରଖିବାକୁ ପଡ଼ିବ। ତ ପୁଷ୍ଟିସାରକୁ ଇଂରାଜୀରେ ପ୍ରୋଟିନ୍ସ କୁହାଯାଏ ବା ପ୍ରୋଟିନ୍ କୁହାଯାଏ। 15 ନମ୍ବର କ୍ୱେଶ୍ଚନଟି ହେଉଛି, ପୁଷ୍ଟିସାର କେଉଁଥିରୁ ମିଳିଥାଏ? ତ ପୁଷ୍ଟିସାର କେଉଁଥିରୁ ମିଳିଥାଏ? ତ କ୍ୱେଶ୍ଚନର ଆନ୍ସରଟି ହେଉଛି ଡାଲି ଜାତୀୟ ଶସ୍ୟ, ସୋୟାବିନରୁ ମିଳିଥାଏ। ଅଣ୍ଡାର ଧଳା ଅଂଶରେ କେଉଁ ଖାଦ୍ୟ ସାର ମିଳିଥାଏ? ତ କ୍ୱେଶ୍ଚନର ଆନ୍ସରଟି ହେଉଛି ପୁଷ୍ଟିସାର ବା ପ୍ରୋଟିନ୍ ମିଳିଥାଏ। 17 ନମ୍ବର କ୍ୱେଶ୍ଚନଟି ବହୁତ ଇମ୍ପୋର୍ଟାଣ୍ଟ। ଶରୀରର ବୃଦ୍ଧି ଏବଂ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ କେଉଁ ଖାଦ୍ୟ ସାରର ଏକାନ୍ତ ଆବଶ୍ୟକ? ତ କ୍ୱେଶ୍ଚନର ଆନ୍ସରଟି ହେଉଛି ପୁଷ୍ଟିସାର ଏକାନ୍ତ ଆବଶ୍ୟକ। ପୁଷ୍ଟିସାର ବା ଯେମିତି ବଡି ଆମେ ଜିମ୍ କଲାବେଳେ ପ୍ରୋଟିନ୍ ଦରକାର, ସେଇଭଳି ଆମକୁ ଶରୀର ବୃଦ୍ଧି ଓ ନୂତନ ଗଠନ କରିବା ପାଇଁ ପୁଷ୍ଟିସାର ଏକାନ୍ତ ଆବଶ୍ୟକ। ତ ପୁଷ୍ଟିସାର କିପରି ଗଠିତ ହୋଇଥାଏ? ତ ପିଲାମାନେ, 8 ନମ୍ବର କ୍ୱେଶ୍ଚନଟି ଇମ୍ପୋର୍ଟାଣ୍ଟ। ତ ପୁଷ୍ଟିସାର କିପରି ଗଠିତ ଥାଏ? ତ କ୍ୱେଶ୍ଚନର ଆନ୍ସରଟି ହେଉଛି ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା। ତ 19 ନମ୍ବର କ୍ୱେଶ୍ଚନଟି ହେଉଛି, ସ୍ନେହ ସାରକୁ ଇଂରାଜୀରେ କ'ଣ କୁହାଯାଏ? ତ ପିଲାମାନେ, ସ୍ନେହ ସାରର ଇଂରାଜୀର ନାଁ ହେଉଛି ଫ୍ୟାଟ୍ସ ବା ଲିପିଡ୍ସ କୁହାଯାଏ। ଫ୍ୟାଟ୍ସ କ'ଣ ପାଇଁ କୁହାଯାଏ? ସ୍ନେହ ସାର ଖାଦ୍ୟ ଖାଇଲେ ଆମର ଚର୍ବି ବଢ଼ିଥାଏ, ତେଣୁ ଏହାକୁ ଫ୍ୟାଟ୍ସ ବୋଲି କୁହାଯାଏ। ତ ଓଭରାଲ୍ ପୁଣି ଥରେ ଚେକ୍ କରିନିଅ। ଲେଖିବାର ଥିଲେ ଭିଡ଼ିଓଟିକୁ ପଜ୍ କରିକି ଲେଖିବ।